ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ସ୍ୱାଗତ। ତ ଇକୋ ହେଉଥାଇପାରେ, ଭଏସ୍ ଠିକ୍ଠାକ୍ ଶୁଭୁନଥାଇପାରେ, ବଟ୍ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ଗୁଡ୍ ଇନଫର୍ମେସନ୍ ନେଇକି ଆସିଛି ଯେ ଆପଣମାନେ କ'ଣ କରିବାକୁ ପଡ଼ିବ। ଜେଟିର ବର୍ତ୍ତମାନ ଅପଡ଼େଟ୍ କ'ଣ ଅଛି? ଓଟେଟ୍ ଏକ୍ଜାମ୍ 2023ରେ ହେଲା ନାହିଁ, ତ 2024ରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ରିଲିଜ୍ କରାଗଲା ନାହିଁ। ପ୍ରପୋଜାଲ୍ ଏସ୍ଏମ୍ଇ ପକ୍ଷରୁ ପଠାଯାଇଥିଲା ଏପ୍ରିଲ ମେ ମାସ ରିଲିଜ୍ ପାଇଁ, କିନ୍ତୁ ବର୍ତ୍ତମାନ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ଲାଗି ସିଏ ପ୍ରସ୍ତୁତ ନାହିଁ, ମାନେ ଆପଣଙ୍କର ବୋର୍ଡ଼ ପ୍ରସ୍ତୁତ ନାହିଁ ଏକ୍ଜାମ୍ କରିବା ପାଇଁ, ମାନେ 10th evaluation ଲାଗି। ତ ଏବେ ପିଲାମାନେ କରିବେ କ'ଣ? ଓଟେଟ୍ ଅବଶ୍ୟ ବର୍ତ୍ତମାନ ଆବଶ୍ୟକତା ନାହିଁ, କାହିଁକିନା ବର୍ତ୍ତମାନ ରିକ୍ରୁଟମେଣ୍ଟ ଆସୁନି, କିନ୍ତୁ ପ୍ରତିବର୍ଷ ତ ଓଟେଟ୍ ମିନିମମ୍ ଥରେ, ମ୍ୟାକ୍ସିମମ୍ ଦୁଇଥର ହେବା କଥା ନା? ଯଦି ସିବିଏସ୍ଇ 12th exam ଆଉ 10th exam ଦୁଇଟା କରାଉଛି, ସିବିଏସ୍ଇ 12th exam କରାଉଛି, 10th exam କରାଉଛି, ତାପରେ ବି ସିବିଏସ୍ଇ ପ୍ରତିବର୍ଷ ଦୁଇଥର ସିଟେଟ୍ କରୁଛି, ତ ଏଠି ବୋର୍ଡ଼ ଗୋଟେ ଏକ୍ଜାମ୍ କେବଳ ଆପଣଙ୍କର 10th exam କରାଉଛି, ସିଏଚ୍ଏସ୍ଇ କରାଉଛି 12th exam, କିନ୍ତୁ ବୋର୍ଡ଼ କରିପାରୁନି ଆପଣଙ୍କର ଓଟେଟ୍ ଏକ୍ଜାମ୍ ଥରୁଟେ ବି କରିପାରୁନି। ଦୁର୍ଭାଗ୍ୟଜନକ କଥା, ଏଇଟା ଆନ୍ତରିକତାର ଅଭାବ। ତ ଆଉ ଗୋଟେ କଥା, ଆଉ ଏଇଟା ବି ଗୋଟେ ଜିନିଷ ବୋର୍ଡ଼ ପକ୍ଷରେ ଅସୁବିଧା ହେଉଛି, ବୋର୍ଡ଼ର ନିଜର ବଡି ନାହିଁ, ଏଇଟା ଗୋଟେ ଅଟୋନମସ୍ ବଡି, ଫାଇନାନ୍ସ ଉପରେ ଡିପେଣ୍ଡ କରୁଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଉପରେ। ତ ତାର ବି ପ୍ରୋବ୍ଲେମ୍ ଅଛି, ଏମ୍ପ୍ଲୟି ସର୍ଟେଜ୍ ଅଛନ୍ତି, ସବୁ ଜିନିଷ ଅଛି, ଫିର୍ ବି ପିଲାଙ୍କୁ ନାଇନସାଫି କରିବା ଠିକ୍ ନୁହେଁ। ତ ବର୍ତ୍ତମାନ ଆଜି ଆର୍ଟିକଲ ପବ୍ଲିଶ ହେଇଛି, ଆପଣ ସମସ୍ତେ ଦେଖିସାରିଛନ୍ତି ଯେ ଓଟେଟ୍ ଅପ୍ ଟୁ ଆପଣଙ୍କର ଇଲେକ୍ସନ ପର୍ଯ୍ୟନ୍ତ ହେଇପାରିବ ନାହିଁ ଏକ୍ଜାମ୍। ଏକ୍ଜାମ୍ ନ ହଉ, କିଏ କହୁଛି ଏକ୍ଜାମ୍ କରିବା ପାଇଁ? ଆପଣ ନୋଟିସ୍ କାଢ଼ି ଦିଅନ୍ତୁ, ପିଲା ଆପ୍ଲାଏ କରନ୍ତୁ ନା। ତ ସେତିକି କରିବେନି, ଆପଣଙ୍କର ଇଲେକ୍ସନ ପରେ ନୋଟିଫିକେସନ କାଢ଼ିବେ, ଡିସେମ୍ବର, ନଭେମ୍ବର ଡିସେମ୍ବର ଆଡ଼କୁ ଏକ୍ଜାମ୍ କରିବେ, ଏଇଟା ଠିକ୍ ନୁହେଁ। ଠିକ୍ ଅଛି, ତା ମାନେ ଆପଣ କ୍ଲିୟର ଆପଣ ଜାଣି ନିଅନ୍ତୁ, ଗଭର୍ଣ୍ଣମେଣ୍ଟ ଯେଉଁ 10,000, ନେକ୍ସଟ 10,000 ଡିକ୍ଲାର କରିଥିଲା, ଏଇଟା କେବଳ ପିଲାଙ୍କୁ ଆଶ୍ୱାସନା ଦେବା ପାଇଁ ଯେ ଆଟଲିଷ୍ଟ ଲକ୍ଷେ ପିଲାଙ୍କର ଭୋଟ ଆମକୁ ପଳେଇ ଆସୁ। ଆଉ କିଛି ନୂଆ କଥା ନୁହେଁ, କାହିଁକିନା ନୂଆ ଓଟେଟ୍ ନହେଲେ ଜେଟି ଆଣିବେନି, 2 ବର୍ଷ ହେଲା ଓଟେଟ୍ ହେଇନି। ତ ନେକ୍ସଟ କଥା ହେଉଛି ଆପଣଙ୍କର ଏଇଥିରୁ ଆପଣ କନଫର୍ମ ହେଇଗଲେ ଯେ JT up to 2024 December ଆସିବାର ନାହିଁ, ଏଇଟା 25ରେ ଆସିବ ଆଉ ଟାର୍ଗେଟ ରହିବ 26 ଆପଣଙ୍କର ପଞ୍ଚାୟତ ଇଲେକ୍ସନ। ନେକ୍ସଟ ଓଏସ୍ଏସ୍ ରେଜଲ୍ଟ, ପିଲାମାନେ ଆପ୍ଲାଏ କଲେଣି, ବର୍ତ୍ତମାନ ଓଏଭିଏସ୍ ଆପ୍ଲାଏ ଆରମ୍ଭ ହେଇଗଲାଣି, ଓଏସ୍ଏସ୍ ରେଜଲ୍ଟ ସେମାନଙ୍କ ଦରକାର, ଆପଣ ରେଜଲ୍ଟ କାଢୁନାହାନ୍ତି। ତ ମନମୁଖୀ କଥା ଏସବୁ କଲେ ହେବନି, ପିଲାଟି ସଫର ହେଉଛି। ଗୋଟେ ପିଲାଟି ଓଏଭିଏସ୍ ଆପ୍ଲାଏ, ଅବଶ୍ୟ ତା ପାଖରେ ମାସେ ସମୟ ଅଛି। ତ ଗତ ସପ୍ତାହରେ ମୁଁ ଯେତେବେଳେ କଣ୍ଡକ୍ଟ କରିଥିଲି ଆପଣଙ୍କର ଓଏଭିଏସ୍ ର, ସରି, ବିଏସ୍ସିର ଜଣେ ଅଫିସିଆଲକୁ, ତ ସେ କହିଥିଲେ ଯେ ହଁ, ଆମେ ଏକ୍ଜାମ୍ ମାନେ ରେଜଲ୍ଟ ବାହାର କରିଦେବୁ ନେକ୍ସଟ ୱିକ୍, ମାନେ ଏଇ ୱିକ୍ରେ ବାହାର କରିଦେବୁ। ମୁଁ କିନ୍ତୁ ପିଲାଙ୍କୁ ଜଣେଇ ନଥିଲି, ଆପଣମାନେ ଫାର୍ଷ୍ଟ ଟାଇମ୍ ମୋର ଶୁଣୁଥିବେ। ମୁଁ ଏଥିପାଇଁ ଜଣିନଥିଲି କାହିଁକିନା ମୁଁ ଜାଣିଛି ବର୍ତ୍ତମାନ ଯେଉଁ କଥା ବିଏସ୍ସି ବା ଆପଣଙ୍କର ଏସ୍ଏମ୍ଇ କହୁଛନ୍ତି, ତାଙ୍କ କଥାରେ ଠିକ୍ ଠିକଣା ନାହିଁ। ସେମାନେ ଆଜି କହୁଛନ୍ତି କାଲି ବାହାର କରିବେ, 4 ଦିନ ପରେ ବାହାର କରିବେ। ଆଉ କିଛି ପିଲା ଅଛନ୍ତି, ସେମାନେ କିଛି ବୁଝନ୍ତିନି, ଆଉ ଖବର କେମିତି କେଉଁ କଷ୍ଟରେ ସଂଗ୍ରହ ହୁଏ ସେଇଟା ବି ବୁଝନ୍ତିନି, ଗାଳି ଗୁଲଜ କରନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ କହିବି ନଥିଲି, କିନ୍ତୁ ଏଇ ସପ୍ତାହରେ ବାହାର କରିବା ପାଇଁ ସେମାନେ କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଓଏସ୍ଏସ୍ ରେଜଲ୍ଟ ଦେଖା ନାହିଁ। ନେକ୍ସଟ କଥା ହେଉଛି ଆପଣଙ୍କର ନିଶ୍ଚିତ ଭାବରେ ଏଇ ଯେଉଁ ଡିମାଣ୍ଡ ରହିଛି ଓଟେଟ୍ ଏବଂ ଓଏସ୍ଏସ୍ ରେଜଲ୍ଟ ଷ୍ଟ୍ରିକ୍ଟ ଡିମାଣ୍ଡ କରନ୍ତୁ। ପବ୍ଲିକ ଡୋମେନରେ ଆପଣ ଗ୍ରିଭାନ୍ସ ଦେଇପାରିବେ, ପବ୍ଲିକ ଡୋମେନ୍ ଲେଖିପାରିବେ। କ୍ଲିୟର କଥା, ଆମର ରେଜଲ୍ଟ ନାହିଁ, ଆମର କ୍ୟାରିୟର ନାହିଁ। ୟୁଥ୍ ମାନଙ୍କୁ ଯଦି ଆପଣ ଚେଷ୍ଟା କରିବେ ଡୋମିନେଟ୍ କରିବା ପାଇଁ, ହଇରାଣ କରିବା ପାଇଁ, ତାହେଲେ ଆମେ ଭୋଟ ଦେବୁନି। କ୍ଲିୟର କଥା, ଆଉ ଏଥିରେ ଲୁଚ ଛପା କିଛି ନାହିଁ। ଏଇ ଡିମାଣ୍ଡ କ୍ଲିୟର କଟ୍ ରହିବା ଦରକାର। ନେକ୍ସଟ ଜେଟି କଥା କହିବି ଆପଣଙ୍କୁ। ଜେଟିର କରେକ୍ସନ୍ ପାଇଁ ଯେଉଁ କହିଥା, ମାନେ ଅପୋଜିଟ୍ ପାର୍ଟି ନମ୍ବର 3 କେହି ନଥିଲେ, ତ ସେଟାକୁ ଏଚସିଏଲ୍ ଭାବି କୋର୍ଟ ଦେଇଛନ୍ତି, ବଟ୍ ଏଚସିଏଲ୍ ପାର୍ଟି ମେନସନ୍ ନଥିଲା। ଏଇ ଯେଉଁ କରେକ୍ସନ୍ ପାଇଁ ଦିଆଯାଇଥିଲା, କ'ଣ କରେକ୍ସନ୍ ହେବ ନ ହେବ ସେଟା ହେଇକି ଫାଇନାଲ୍ ଆସିସାରିଲା ପରେ ଓସେପାର କହିବା କଥା ଏତିକି, ଓସେପା ଯିଏ ଡାଇରେକ୍ଟର ଅଛନ୍ତି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅନୁପମ ଶାହ, ସେ ତ କ୍ଲିୟର ମୁହଁ ଖୋଲୁନାହାନ୍ତି କାହା ସାମ୍ନାରେ, ବଟ୍ ତାଙ୍କର ଅନ୍ୟ ଅଫିସିଆଲଙ୍କ ଥ୍ରୁରେ ଆପଣ ଓସେପା ଯାଇ ବୁଝିପାରିବେ। ମୁଁ ଯାହା କହୁଛି ଯେ ଯେତେବେଳେ ଆପଣଙ୍କର ମୁଁ କହିଥିଲି, ମାନେ ଗତଥର ଗୋଟେ କମେଣ୍ଟରେ କହିଥିଲି ଜଣଙ୍କର ଯେ ଏଚସିଏଲ୍ ପକ୍ଷରୁ ଆସିସାରିଛି, ଲିଷ୍ଟ ଆସିସାରିଛି ଓସେପାକୁ ଆଣ୍ଡ ଓସେପା ତାକୁ ପବ୍ଲିଶ କରିବ, ଓସେପା ଡିଲେ କରୁଛି। ତ ସେଇ କଥାରେ ମୋତେ ବିଶ୍ୱାସ କରିନଥିଲେ। ମୋତେ କେତେଟା ପିଲା କହିଥିଲେ, ମାନେ ଛତା ଖରା ଜୋର ଛତା ସିଆଡ଼େ ଦେଖେଇବା କଥା। ତ ଜେଟି କଥା ହଉ, ବିଭିନ୍ନ କଥା ହଉ, ଆରମ୍ଭରୁ କାହା କଥା ସତ ହଉଛି?
କେଉଁ କଥା ଆପଣଙ୍କର ଫ୍ୟାକ୍ଟ ଅନୁସାରେ ଆମେ ସବୁବେଳେ ଯାଉ, ତଥ୍ୟ ଅନୁସାରେ ଯାଉ, ରିଟିନ୍ ଷ୍ଟେଟମେଣ୍ଟ ଅନୁସାରେ ଯାଉ, ଯେଉଁଟାକି ଆଜି ଯାଏଁକେ ସତ ହେଇ ଆସିଛି। ତ କିଏ କ'ଣ କହିଲା, କାହା ସ୍ୱାର୍ଥରେ ବାଧା ଆସିଲା, ସେଇଟା ବଡ଼ କଥା ନୁହେଁ। ତ ନିଶ୍ଚିତ ଭାବରେ ସେଇଟା ଆଶାର ଥିଲା ଏଡସିଏଲ୍ ପକ୍ଷରୁ ଓସେପାକୁ, ଆଉ ଓସେପା ତାକୁ ପବ୍ଲିଶ କରିନି। ଏଇ ଗୋଟେ ଓସେପା ଆଉ ସେଟା ଲିଗାଲ ମ୍ୟାଟରରେ ଫସୁ ବୋଲି ଚାହୁଁନି, ଯୋଉଟା କହିବା କଥା ସେ ଅଫିସିଆଲଙ୍କର। ସେଥିପାଇଁ କରେକ୍ସନ ପାଇଁ ଦେଇଥିଲା। କରେକ୍ସନ ପାଇଁ ଆସିସାରିଲା ପରେ ଇଲେକ୍ସନ କମିଶନର ପରମିଶନ ଆଣିକି ଏଟାକୁ ପବ୍ଲିଶ କରିଦେବା ପାଇଁ ଆଉ ପ୍ରୋସେସିଂ କମ୍ପ୍ଲିଟ୍ କରିବା ପାଇଁ। ବଟ୍ ଇଲେକ୍ସନ କମିଶନର ପରମିଶନ କ'ଣ ଦରକାର ମୁଁ ବି ଜାଣିନି। ଇଲେକ୍ସନ କମିଶନ ଯଦି ପରମିଶନ ମଗାଯାଏ, ସେ ଦେବେ ନା ନାହିଁ ମୁଁ ବି ଜାଣିନି। ଏବଂ ନିଶ୍ଚିତ ଭାବରେ ଏଇ ଜିନିଷ ଆପଣ ଓସେପା ଠାରୁ ହିଁ ଫଲୋ ଅପ୍ କରିପାରିବେ। କିନ୍ତୁ ଜେଟିରେ ବର୍ତ୍ତମାନର ସିଚୁଏସନ୍ ଏଇଆ, ବାରମ୍ବାର ଆପଣ ସବୁ ଭିଡ଼ିଓର କମେଣ୍ଟରେ ପଚାରୁଥିଲେ ଯେ ଜେଟିର କରେଣ୍ଟ ଅପଡେଟ୍ କ'ଣ। କରେଣ୍ଟ ଅପଡେଟ୍ ଏଇଆ ଯେ ଯାହା ଭୁଲ ଭଟକା ଥିଲା ଅର୍ଡରରେ, କୋର୍ଟ ଅର୍ଡରରେ, ତାକୁ କରେକ୍ସନ ପାଇଁ। ଭୁଲ ଭଟକା ମାନେ ଅପୋଜିଟ୍ ପାର୍ଟି ନମ୍ବର 3 କେହି ନଥାଇକି ଅପୋଜିଟ୍ ପାର୍ଟି 3 ମେନସନ୍ ହେଇଥିଲା, ଯୋଉଟା କୋର୍ଟଙ୍କ ଇଣ୍ଟେନସନ୍ ଥିଲା opposite party number 3 is ITCL। ତ ସେଥିପାଇଁ ଆଉ ବର୍ତ୍ତମାନ ଯୋଉ ଆପଣ କହୁଛନ୍ତି ପୋଷ୍ଟ କ୍ୟାନସେଲ ହେଇଯିବ, ଏସବୁ ହେଇଯିବ, ଏଇଟା କିଛି ହବନି। ପୋଷ୍ଟ କ୍ୟାନସେଲ ଏତେ ସହଜ କଥା ନୁହେଁ। ତ ଆଉ ଗୋଟେ କଥା, ଯୋଉ ଆପଣ ବାରମ୍ବାର କହୁଛନ୍ତି ପଇସା କଲେକ୍ସନ ହେଇଛି, ଏଇ ସେଇ ବିଷୟରେ ମୁଁ କିଛି କହିବାକୁ ଚାହିଁବିନି। ଆଉ ଜଣେ କହିଲେ, ମୁଁ ଟ୍ୱିଟ୍ କରିଥିଲି ଥରେ, ପବିତ୍ର ନାମକ ଜଣେ ପିଲା କହିଲେ ଯେ ସେଠି ପିଲାମାନେ ଆପଣ ମାନେ କହିଥିଲେ ନା ଯେ ଡିଷ୍ଟ୍ରିକ୍ଟ ସିଲେକ୍ସନ ରିଜଲ୍ୟୁସନ ଲେଖା ହେଇଛି, ସେଟା ମୁଁ ପଢିକି ବୁଝିଥିଲି, ମୁଁ ବି ହିଁ କହିଥିଲି କେବଳ ଆପଣଙ୍କୁ ସେଟା। ଯେତେବେଳେ ପିଲାମାନେ କହିଲେ, ସେ କହିଲେ, ଅନନ୍ତ କ'ଣ ଭଗବାନ? ଅନନ୍ତ କଥା କାହିଁ ଆମେ ଶୁଣିବୁ? ଓସେପା ତ କହିଲା ଆମକୁ ଠିକ, ଆପଣ ଦୁନିଆରେ ଠିକ ଅଛନ୍ତି। ମୁଁ ବି ସେ କଥା କହିଥିଲି ଯେ ମୋ କଥା ବି କାହିଁ ବିଶ୍ୱାସ କରିବେ ସମସ୍ତେ, ଯେତେବେଳେ ସବୁ କମ୍ୟୁନିଟି, ୟୁଟ୍ୟୁବ କମ୍ୟୁନିଟି, ଯେତେବେଳେ ଆପଣଙ୍କର ସବୁ ଶିକ୍ଷାବିତ୍ ମାନେ, ଯେତେବେଳେ ଓସେପା, ଏସ୍ଏମ୍ଇ, ନୋଡାଲ ଅଫିସର, ଇଡସିଏଲ୍ ସମସ୍ତେ ଆପଣଙ୍କୁ କହିଲେ ଷ୍ଟେଟ୍ ସିଲେକ୍ସନ, ଜଣ କଥାରେ କାହିଁ ବିଶ୍ୱାସ କରିବେ? ବଟ୍ ମୁଁ ଷ୍ଟ୍ରିକ୍ଟ ଥିଲି ମୋ ଜାଗାରେ। ଆଉ ମୁଁ ଜାଣିଛି ଯେତେ ଜଣ ଲିଡର ବି କେତେ ଜଣ ଥିଲେ, ସେମାନେ ଜାଣିଥିଲେ ଏଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ ବୋଲି। ସେମାନେ ପରେ ବାଇସ୍ ହେଇଗଲେ, ନା ଏଇଟା ଷ୍ଟେଟ୍ ସିଲେକ୍ସନ ବୋଲି, ରିଜଲ୍ୟୁସନକୁ ମାନେ ପଢିକି ବି ବୁଝିଛି। କିନ୍ତୁ ମୁଁ ବୁଝିଥିଲି ଆଉ ମୁଁ ଲାଷ୍ଟ ପର୍ଯ୍ୟନ୍ତ ମୋ କଥାରେ ଆପଣଙ୍କର ପୁରା ଷ୍ଟ୍ରଙ୍ଗ ଥିଲି। ଆଉ ସେ ମାନେ ଏ କଥା ଆଲୋଚନା କରିବାକୁ ଚାହୁଁନି, କିନ୍ତୁ କଥା ହେଉଛି ଏଇଆ, ମୋ ପର୍ସନାଲିଟି କହିବି ଯେ ଭୁଲ ହେଇଯିବ, ହାରିଯିବି ପଛେ, ମାନେ ନିଶ୍ଚିତ ଭାବରେ ମିଛକୁ ଏବଂ ଭୁଲକୁ ସ୍ୱୀକାର କରିବିନି। ଠିକ ଅଛି। ତ ବର୍ତ୍ତମାନ ଜେଟିର ଷ୍ଟାଟସ୍ ଏଇଆ, ଓସେପାର ଇଣ୍ଟେନସନ୍ ଯାହା ଅଛି ଓସେପା ପ୍ରକାଶ କରୁନି ପବ୍ଲିକରେ। କିନ୍ତୁ ବର୍ତ୍ତମାନ ଯେହେତୁ ମାସେ ହେଇଯିବ, ଅର୍ଡରକୁ ମାସେ ହେଇଯିବ, ଓସେପା ଫଲୋ କରୁନି, ପିଲା କାଳେ କଣ୍ଟେମ୍ପ୍ଟ ଫାଇଲ୍ କରିବେ, ସେଥିପାଇଁ ହୁଏ ହେଇପାରେ, ବା ଓସେପାର ଯଦି ଆଗ୍ରହ ଥିବ ପୋଷ୍ଟିଂ ଦେବା ପାଇଁ, ସେଥିପାଇଁ ବି ହେଇପାରେ। ଓସେପା ପ୍ରୋସେସିଂ କରିବା ପାଇଁ ଚାହୁଁଛି ଆଉ ପ୍ରୋସେସିଂ କମ୍ପ୍ଲିଟ୍ କରିବାକୁ ଚାହୁଁଛି। ତ ଏଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଓଟେଟ୍ ଓଏସ୍ଏସ୍, ଓଟେଟ୍ ଓଏସ୍ଏସ୍ ପାଇଁ ସ୍ୱର ଉଠାନ୍ତୁ, ବହୁତ ଜୋରେ ଉଠାନ୍ତୁ, ଫିଜିକାଲି ଉଠାନ୍ତୁ, ଡିଜିଟାଲି ଉଠାନ୍ତୁ, ଯେଉଁ ପ୍ରକାର ଆପଣ ଚାହିଁ ଉଠାନ୍ତୁ। ଆମେ ବି ଟ୍ୱିଟ୍ କରିଛୁ, ଆପଣ ଦେଖିଛନ୍ତି। ଆପଣ ବି ଟ୍ୱିଟ୍ କରିପାରିବେ, ସୋଶାଲ ପୋଷ୍ଟ ଲେଖିପାରିବେ। ବର୍ତ୍ତମାନ ଡରେଇବାର ସମୟ। ଆପଣଙ୍କୁ ବହୁତ ଦିନ ଗଭର୍ଣ୍ଣମେଣ୍ଟ ଡରେଇଲା, ଆପଣ ବି ତାଙ୍କୁ ଡରେଇବେ, କାହିଁକିନା ତାଙ୍କର ପରୀକ୍ଷା ଅଛି ମାସ ଉପରେ। ତେଣୁ ଡରାନ୍ତୁ, ଡରେଇକି ନିଜ କାମ ହାସଲ କରନ୍ତୁ। ତେବେ ଆଜିର ଭିଡ଼ିଓ ଆମେ ଶେଷ କରିବା। ଧନ୍ୟବାଦ।